ଆମ ଜୀବନ କାଳ ମଧ୍ୟରେ ଅନେକ ଗୁଡ଼ିଏ ରୋଗର ଶିକାର ହେଇଥାଉ, ଅନେକ ଗୁଡ଼ିଏ ଡିଜିଜ୍ ଆଣ୍ଡ ଡିସଅର୍ଡରକୁ ଫେସ୍ କରିଥାଉ। ଆଉ ସେଇ ଯେଉଁ ଡିଜିଜ୍ ଆଉ ଡିସଅର୍ଡରକୁ ଆମେ ଫେସ୍ କରିଥାଉ, ତାର ମୂଳ କାରଣ ହେଇଥାଏ ଆମର ଲାଇଫଷ୍ଟାଇଲ୍। ଆଉ ଲାଇଫଷ୍ଟାଇଲ୍ ଭିତରେ ଇନକ୍ଲୁଡେଡ଼ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଆପଣ ରେଗୁଲାର ଏକ୍ସରସାଇଜ କରୁଛନ୍ତି କି ନାହିଁ, ଆପଣଙ୍କ ଡାଏଟ୍ରେ କ'ଣ ଇନକ୍ଲୁଡ଼ ହେଇଛି, ଆଣ୍ଡ ଥାର୍ଡ଼ ପଏଣ୍ଟ ହେଲା ଆପଣ କ୍ୱାଲିଟି ସ୍ଲିପ୍ ଶୋଉଛନ୍ତି କି ନାହିଁ। ନମସ୍କାର, ପୁଣି ଥରେ ସ୍ୱାଗତ କରୁଛି ସୁମିକା କଳ୍ପମକୁ। ଆଜି ମୁଁ ଆପଣମାନଙ୍କ ସହିତ ହାର୍ନିଆ ବିଷୟରେ କିଛି ଡିସ୍କସନ୍ କରିବାକୁ ଚାହୁଁଛି। ତାହା ସହିତ ମୁଁ ଆପଣଙ୍କୁ ହାର୍ନିଆ ଜନିତ ରୋଗରେ ଯଦି ପୀଡ଼ିତ ହୋଇଛନ୍ତି, ତା ପାଇଁ କ'ଣ ଯୋଗାସନ କରିବେ ଆଉ ତାର କମ୍ପ୍ଲିକେସନକୁ କିପରି ଭାବେ ଓଭରକମ୍ କରିପାରିବେ, ସେଇ ବିଷୟରେ ଛୋଟିଆ ଭିଡ଼ିଓରେ ଆପଣଙ୍କ ସହିତ କିଛି ସେୟାର କରିବି। ରିସର୍ଚ୍ଚ ପେପର କହୁଛି, ପ୍ରତି 20ଟି ପୁରୁଷରେ ଆମେ ଜଣେ ପୁରୁଷଙ୍କୁ ପାଇବା ଯିଏକି ହାର୍ନିଆ ଦ୍ୱାରା ଶିକାର ହେଇଛନ୍ତି। ଯଦି ନାରୀ ଆଉ ପୁରୁଷଙ୍କର ଅନୁପାତକୁ ନେବା, ତାହେଲେ ପ୍ରତି 20ରେ ଜଣେ ପୁରୁଷ ୟା ଦ୍ୱାରା ଆକ୍ରାନ୍ତ ହେଇଥାନ୍ତି। ତାର କୌଣସି ସ୍ପେସିଫିକ୍ ରିଜନ୍ ଆଜି ଯାଏଁ ଜଣାପଡ଼ିନି। ଅନେକ ସମୟରେ ଦେଖାଯାଇଛି, ଯଦି ଆମର ଓବେସିଟିରେ ଆମେ ଶିକାର ହୋଇଥାଉ, WHO ଗୋଟେ ଷ୍ଟାଣ୍ଡାର୍ଡ ଫିକ୍ସ କରିଛି ହାଇଟ୍ ଆଣ୍ଡ ୱେଟ୍ ମେଜରମେଣ୍ଟ ଚାର୍ଟକୁ। ସେଇ ହାଇଟ୍ ଆଣ୍ଡ ମେଜରମେଣ୍ଟ ଚାର୍ଟରୁ ଯଦି 10% ଅଧିକା ଆମର ବଡି ୱେଟ୍ ହେଇଯାଏ, ତାକୁ ଆମେ ଓଭରୱେଟ୍କୁ, 20% ଅଧିକା ହେଲେ ଓବେସ୍କୁ। ତ ଯେଉଁମାନେ ଓବେସିଟିରେ ସଫର ହେଇଛନ୍ତି, ସେମାନେ ହାର୍ନିଆକୁ ଫେସ୍ କରିଥାନ୍ତି। ନତବା ଯଦି ହେଭି ୱେଟ୍ ଆମେ ରଙ୍ଗ ୱେରେ ଲିଫ୍ଟ କରିଥାଉ, ତାହେଲେ ମଧ୍ୟ ହାର୍ନିଆର ଶିକାର ହେଇଥାଉ। ଯେଉଁମାନଙ୍କର କଫଜନିତ ରୋଗ ରହିଛି କିମ୍ବା ସ୍ମୋକିଂ ଆଉ ଆଲକୋହଲ ନେଉଛନ୍ତି, ସେମାନେ ମଧ୍ୟ ହାର୍ନିଆକୁ ଫେସ୍ କରିଥାନ୍ତି। ତା ସହିତ ପ୍ରେଗନାନ୍ସି ପରେ ଆବଡୋମେନ୍ ଉପରେ ଯେଉଁ ପ୍ରେସର ପଡ଼ିଥାଏ, ସେଇ ଯୋଗୁଁ ମଧ୍ୟ ହାର୍ନିଆର ଅନେକ ଫିମେଲ୍ ସଫର ହେଇଥାନ୍ତି। ତେବେ ବନ୍ଧୁମାନେ, ଯାହା ହଉନା କାହିଁକି କାରଣ ହାର୍ନିଆ ପାଇଁ, ମୁଁ ଆଜି ଏ ଭିଡ଼ିଓରେ ଆପଣମାନଙ୍କ ସହିତ କିଛି ଯୋଗାସନ ସେୟାର କରିବି ଆଉ ଡାଏଟ୍ ବିଷୟରେ କିଛି କହିବି, ଯାହାକି ଆପଣଙ୍କୁ ଏଇ ହାର୍ନିଆ ଜନିତ କମ୍ପ୍ଲିକେସନ୍ସକୁ ଓଭରକମ୍ କରିବାରେ ହେଲ୍ପ କରିବ। ଆଉ ଯଦି ଆପଣ ହାର୍ନିଆ ଜନିତ କମ୍ପ୍ଲିକେସନ୍ସ ଯୋଗୁଁ ସର୍ଜରୀ କରିଛନ୍ତି, ତାହେଲେ ଏଇ ଯୋଗାସନ ଗୁଡ଼ାକୁ କରିବା ପୂର୍ବରୁ ଆପଣଙ୍କର ଏକ୍ସପର୍ଟ ସହିତ ଡକ୍ଟରଙ୍କ ପରାମର୍ଶ ନିଶ୍ଚିତ ଭାବେ ନେବେ। ନିୟମିତ ଏକ୍ସରସାଇଜ ଆଉ ଡାଏଟ୍ରେ ମଡ଼ିଫିକେସନ୍ ଦ୍ୱାରା ଆମେ ହାର୍ନିଆ ଜନିତ ରୋଗର କମ୍ପ୍ଲିକେସନ୍ସକୁ ସହଜରେ ଓଭରକମ୍ କରିପାରିବା ଆଉ ଗୋଟେ ସୁସ୍ଥ ସୁନ୍ଦର ଜୀବନର ଅଧିକାରୀ ହେବା। ମୋର ଏଇ ଭିଡ଼ିଓ ପଛରେ ମଧ୍ୟ ସେଇଆ ହିଁ ଅବଜେକ୍ଟିଭ ରହିଛି ଯେ ଆପଣ କିପରି ଭାବେ ଗୋଟେ ସୁସ୍ଥ ସୁନ୍ଦର ସୁଖଦ ଜୀବନର ଅଧିକାରୀ ହେବେ। ତ ଯଦି ଆପଣଙ୍କର ସର୍ଜରୀ ହେଇଛି, ତାହେଲେ 4 ସପ୍ତାହ କିମ୍ବା 8 ସପ୍ତାହ ପରେ ଆପଣ ଡକ୍ଟରଙ୍କ ପରାମର୍ଶରେ ନେଇ ଯୋଗାସନ ଅଭ୍ୟାସ କରିପାରିବେ। ନଥବା 3 ମାସ ପରେ ପ୍ରଥମେ ପବନମୁକ୍ତାସନ ପାର୍ଟ 1 ଅଭ୍ୟାସ କରିବେ। ପାର୍ଟ 1ର ଲିଙ୍କ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ତାପରେ 2 ସପ୍ତାହ ପରେ ପାର୍ଟ 2, ପବନମୁକ୍ତାସନ ପାର୍ଟ 2 ଅଭ୍ୟାସ କରିବେ। ତାକୁ 2 ସପ୍ତାହ ଅଭ୍ୟାସ କଲା ପରେ ପବନମୁକ୍ତାସନ ପାର୍ଟ 3 ଅଭ୍ୟାସ କରିବେ। ପୁଣି ଥରେ କହି ରଖୁଛି, ଡକ୍ଟରଙ୍କ ପରାମର୍ଶରେ ଆଉ ଏକ୍ସପର୍ଟଙ୍କ ଗାଇଡାନ୍ସରେ ହିଁ ଆପଣ ଏଇ ଯୋଗାସନ ଅଭ୍ୟାସ କରିବେ। ଏଇ ଯୋଗାସନ କରିବା ସହିତ ଡାଏଟାରୀ ମଡ଼ିଫିକେସନ୍ ଦରକାର। ଗୋଟେ ହେଲ୍ଦି ସିମ୍ପଲ୍ ଭେଜିଟେରିଆନ୍ ଡାଏଟ୍କୁ ଫଲୋ କରନ୍ତୁ। ନିଜ ଡାଏଟ୍କୁ ହେଭି କରନ୍ତୁ ନାହିଁ। ପେଟ ଉପରେ ପ୍ରେସର ଦେବେନି। ଏକ୍ସେସିଭ୍ ଆମାଉଣ୍ଟ ଅଫ୍ ଖାଦ୍ୟ ଖାଇବେ ନାହିଁ। ନନଭେଜକୁ ଆଭଏଡ଼ କରନ୍ତୁ। ତା ସହିତ ଯେତେବେଳେ ଆପଣଙ୍କର ହେର୍ନିଆର କମ୍ପ୍ଲିକେସନ୍ସ ଅଧିକା ହେଇଯାଉଛି, ଯଦି ପାରୁଛନ୍ତି ଆପଣ ଟେମ୍ପୋରାରୀ ପିରିୟଡ଼ ପାଇଁ ଫାଷ୍ଟିଂ କରିପାରନ୍ତି, ଯେଉଁଟାକୁ ଆମେ ଇଣ୍ଟରମିଟେଣ୍ଟ ଫାଷ୍ଟିଂ କହୁଛୁ। ସନ୍ଧ୍ୟା ପରେ ଆଉ ଖାଦ୍ୟ ଖାଆନ୍ତୁ ନାହିଁ, ଅଳ୍ପ ଅଳ୍ପ ଖାଆନ୍ତୁ। ନିଜର ଡାଏଟ୍କୁ ବହୁତ ଭାବେ ଚେକ୍ କରନ୍ତୁ। ଡାଏଟ୍ ଆଉ ଲାଇଫଷ୍ଟାଇଲ୍ ଆମର ଏହି ରୋଗ ଉପରେ ଅନେକ ଗୁଡ଼ିଏ ରୋଗକୁ କଣ୍ଟ୍ରୋଲ କରିବାରେ ବହୁତ ଭାବେ ସହାୟକ ହେଇଥାଏ। ହେଭି ଡାଏଟ୍ ନେଇକି ପେଟ ଉପରେ ପ୍ରେସର ଦେବେନି ଆଉ ନିଜର ପୁରା ପୁରା ଖ୍ୟାଲ ରଖିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଅଭ୍ୟାସ। ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ ମାତ୍ର 10ଟି ଆସନ ବତେଇବି। ତାକୁ ନିୟମିତ ଅଭ୍ୟାସ କରନ୍ତୁ, ଦେଖିବେ ନିଶ୍ଚିନ୍ତ ଭାବେ କମ୍ପ୍ଲିକେସନ୍ସକୁ ଓଭରକମ୍ କରିପାରିବେ। ଆଉ ପ୍ରାଣାୟାମ ପାଇଁ ମୁଁ ଲିଙ୍କ ଅଲରେଡ଼ି ଡିସ୍କ୍ରିପସନ୍ ବକ୍ସରେ ଦେଇଛି, ପ୍ରାଣାୟାମକୁ କରନ୍ତୁ। ଷଟ୍କର୍ମ ଯଦି ଜାଣିଛନ୍ତି, ଯଦି କଫଜନିତ ପ୍ରୋବ୍ଲେମ୍ ଅଛି, ତାହେଲେ ଆପଣ ଜଳନୀତି, ଲଘୁ ଶଙ୍ଖ ପ୍ରକ୍ଷାଳନ ନିୟମିତ କରନ୍ତୁ। ତା ବିଷୟରେ ଜାଣିବାକୁ ହେଲେ ଆପଣ ନିୟର ବାଇ କୌଣସି ଯୋଗ ସେଣ୍ଟର ଯାଆନ୍ତୁ, ଜଳନୀତି ଆଉ ଶଙ୍ଖ ପ୍ରକ୍ଷାଳନ ଶିଖନ୍ତୁ, ନିୟମିତ ଅଭ୍ୟାସ କରନ୍ତୁ। ଆଉ ମନେ ରଖନ୍ତୁ ବନ୍ଧୁମାନେ, ନିୟମିତ ମେଡ଼ିଟେସନ୍ କରିବାକୁ ଭୁଲିବେ ନାହିଁ। ଜଳନୀତି ପାଇଁ ମଧ୍ୟ ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ଦେଇଦେଇଛି। ମେଡ଼ିଟେସନ୍ ପାଇଁ ଆପଣ କାୟାସ୍ତରିୟମର ଲିଙ୍କ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଛି, ଆନାପାନର ଡେସ୍କ୍ରିପସନ୍ ଦେଇଛି। ଆଉ ଯଦି ଟ୍ରୁସେନ୍ସରେ ଆପଣ ମେଡ଼ିଟେସନ୍ ଜାଣିବାକୁ ଚାହୁଁଛନ୍ତି, ଅଭ୍ୟାସ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ବହୁତ ଭାଗ୍ୟବାନ। ଅନଲାଇନ୍ ରେଜିଷ୍ଟ୍ରେସନ୍ କରନ୍ତୁ, ଫ୍ରିରେ ଆପଣ ବିପାସନା ଶିଖିପାରିବେ, ଅଭ୍ୟାସ କରିପାରିବେ। ww.dhamma.org ଇନ୍ରେ ରେଜିଷ୍ଟ୍ରେସନ କରନ୍ତୁ। ନିୟର ବାଇ ବିପାସନା ସେଣ୍ଟର ଯାଇ ମେଡିଟେସନ ବିଷୟରେ ଜାଣନ୍ତୁ, ଶିଖନ୍ତୁ। ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିବ। ଭିଡ଼ିଓଟି ଦେଖନ୍ତୁ, ଯୋଗାସନ ଶିଖନ୍ତୁ, ଅଭ୍ୟାସ କରନ୍ତୁ ଆଉ ସୁସ୍ଥ ସୁନ୍ଦର ଜୀବନର ଅଧିକାରୀ ହୁଅନ୍ତୁ। ଆଉ ନିଜର କମେଣ୍ଟ ଲେଖିବାକୁ ଭୁଲିବେନି, ତାହା ମୋ ପାଇଁ ବହୁତ ଭ୍ୟାଲୁଏବୁଲ୍। ତେବେ ଚାଲନ୍ତୁ, ଆଜିର ଅଭ୍ୟାସ ଆରମ୍ଭ କରିବା। ତ ହାର୍ନିଆ ଜନିତ ରୋଗ ପାଇଁ ପ୍ରଥମ ଅଭ୍ୟାସଟି ହେଉଛି ଅର୍ଦ୍ଧ ତିତିଲି ଆସନ। ଅର୍ଦ୍ଧ ତିତିଲି ପାଇଁ ଆପଣ ଯେକୌଣସି ପୋଶ୍ଚର, ମେଡିଟେଟିଭ ପୋଶ୍ଚର, ଏସ୍ପେସିଆଲି ସୁଖାସନ କିମ୍ବା ପଦ୍ମାସନରେ ବସିପାରିବେ। ସୁଖାସନ, ପଦ୍ମାସନରେ ବସିଯାଇ ଆପଣ ଧୀରେ ଧୀରେ କ'ଣ କରିବେ ନା, ମେରୁଦଣ୍ଡକୁ ସିଧା ରଖି ଧୀରେ ଧୀରେ ଆପଣଙ୍କର ବାମ ଆଣ୍ଠୁକୁ ଛାତିରେ ଲଗେଇବେ। ନିଶ୍ୱାସ ଛାଡ଼ି ତଳୁ କରିବେ। ଇନହେଲ୍, ଏକ୍ସେଲ୍, ଇନହେଲ୍, ଏକ୍ସେଲ୍, ଏମିତି 10 ରାଉଣ୍ଡ କରିବେ। ପୁଣି ଡାହାଣ ଗୋଡ଼ରେ ଆଣ୍ଠୁକୁ ଛାତି ପାଖକୁ ଆଣିବେ, ଶ୍ୱାସ ନେଇକି ଏକ୍ସେଲ୍ କରିକି ଭୂଇଁରେ ଲଗେଇବେ। Inhale, exhale, inhale, exhale, inhale, exhale. ଇଏ ହେଲା ଅର୍ଦ୍ଧ ତିତିଲି। ଆଉ ସୁଖଦ ପୂର୍ବକ ନିଜର ପ୍ରାକ୍ଟିସକୁ ଏନ୍ଜୟ କରି ଅଭ୍ୟାସ କରିବେ, ମୋଟେ ଷ୍ଟ୍ରେନ୍ ନେବେନି। ବହୁତ ସହଜ ସରଳ ଉପାୟରେ ମୁଁ ଯୋଗାସନ ବତାଉଛି, ତାକୁ ନିୟମିତ ଅଭ୍ୟାସ କରିବେ। ତାପରେ କରିବା ପୂର୍ଣ୍ଣ ତିତିଲି ଆସନ। ପୂର୍ଣ୍ଣ ତିତିଲି ପାଇଁ ଆପଣ ପଦ୍ମାସନ, ଅର୍ଦ୍ଧ ପଦ୍ମାସନ ବା ଯେକୌଣସି ମେଡିଟେଟିଭ ପୋଶ୍ଚରରେ ବସିଯିବେ। ବସି ଯାଇକି ଦୁଇ ଆଣ୍ଠୁକୁ ଛାତି ପାଖକୁ ନେବେ, ଶ୍ୱାସ ନେଇକି ଏକ୍ସେଲ୍ କରିକି ଭୂଇଁରେ ଲଗେଇବେ। Inhale, exhale, inhale, exhale, inhale, exhale, inhale, exhale, inhale, exhale. ଏମିତି 10ରୁ 20 ରାଉଣ୍ଡ ଅଭ୍ୟାସ କରିବେ। ଅର୍ଦ୍ଧ ତିତିଲି, ପୂର୍ଣ୍ଣ ତିତିଲି ପରେ ଆମେ ଯିବା ସର୍ବାଙ୍ଗ ଆସନକୁ। ସର୍ବାଙ୍ଗ ଆସନ ପାଇଁ ମ୍ୟାଟ୍ ଉପରେ ଲମ୍ବା ହେଇକି ଶୋଇଯିବେ। ଲମ୍ବା ଦୀର୍ଘ ଶ୍ୱାସ ନେଇକି ଦୁଇ ପାଦକୁ ଯୋଡ଼ି ନେବେ। ଧୀରେ ଧୀରେ ଦୁଇ ଗୋଡ଼କୁ ଉପରକୁ ଉଠେଇବେ। ଦେନ୍ ହାତର ସହାୟତାରେ ପୁରା ଶରୀରକୁ ସପୋର୍ଟ ଦେବେ ଏଣ୍ଡ ନିଜର ଶରୀରକୁ ପୁରାପୁରି ଉପରକୁ ଉଠେଇବେ। ଦୁଇ ଗୋଡ଼ର ପାଖରେ ରଖି ପୁରା ସିଧା ରଖିବାକୁ ଚେଷ୍ଟା କରିବେ। ନର୍ମାଲ ବ୍ରିଥର ସହିତ ଏଇ ପୋଶ୍ଚରରେ ଆପଣ 15 ସେକେଣ୍ଡରୁ 1 ମିନିଟ୍ ରହିପାରିବେ। ଯଦି ଏଇ ଅଭ୍ୟାସ ହେଇପାରୁନି, ତ ଆପଣ ଧୀରେ ସେ କ'ଣ କରିବେ ନା, ସର୍ବାଙ୍ଗାସନ ଯଦି ହଉନି, ଆପଣ କୌଣସି ଗୋଟେ କାନ୍ଥର ସହାୟତା ନେଇପାରିବେ। କାନ୍ଥ ପାଖକୁ ପଳେଇବେ, ଗୋଡ଼କୁ ଉପରକୁ ଉଠେଇବେ, ଧୀରେ ଧୀରେ ଲିଫ୍ଟ କରିବେ। ଠିକ ଅଛି? ଏପରି ଭାବେ ଆପଣ ସର୍ବାଙ୍ଗାସନକୁ ଅଭ୍ୟାସ କରିବେ 15 ସେକେଣ୍ଡରୁ 1 ମିନିଟ୍। ଦେନ୍ ଧୀରେ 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 15 ସେକେଣ୍ଡରୁ 1 ମିନିଟ୍ ଅଭ୍ୟାସ ହେଇଗଲା ପରେ ଏକ୍ସେଲ୍ କରିକି ଦୁଇ ଗୋଡ଼କୁ ମୁଣ୍ଡ ଉପରେ ନେଇ ଆରପଟେ ଭୂଇଁରେ ଲଗେଇବେ। ଏହାକୁ କହନ୍ତି ହଳାସନ। ଆପଣ ବଡ଼ିକୁ ସପୋର୍ଟ ଦେଇପାରିବେ ହାତ ଦ୍ୱାରା କିମ୍ବା ହାତକୁ ଲମ୍ବେଇ ଗୋଡ଼ର ଆଙ୍ଗୁଠିକୁ ଟଚ୍ କରିପାରିବେ। ଏଠି ବି ନର୍ମାଲ ବ୍ରିଥର ସହିତ ରହିବେ କିମ୍ବା ଦୁଇ ହାତକୁ ଇଣ୍ଟରଲକ୍ କରିକି ଆଗକୁ ଷ୍ଟ୍ରେଚ୍ କରିପାରିବେ। ତ ଇଏ ହେଲା ହଳାସନ। ନର୍ମାଲ ବ୍ରିଥର ସହିତ ଏଇ ଜାଗାରେ ଆପଣ ପୁଣି ଥରେ 15 ସେକେଣ୍ଡରୁ 1 ମିନିଟ୍ ରହିବେ। ତାପରେ ଧୀରେ ଧୀରେ ଦୁଇ ଆଣ୍ଠୁକୁ ଖୋଲା କରିନେବେ। ଖୋଲା କରି କାନ ପାଖରେ ଲଗେଇ ନେବେ। ଆକୁ କହନ୍ତି ପଶ୍ଚିମୀ ମୁଦ୍ରା। ଦୁଇ ହାତକୁ ଇଣ୍ଟରଲକ୍ କରିଦେବେ ଜଙ୍ଘ ଉପରେ କିମ୍ବା ଆପଣଙ୍କର ନି କ୍ୟାପ୍ରେ। ନର୍ମାଲ ବ୍ରେଥର ସହିତ 15 ସେକେଣ୍ଡରୁ 30 ସେକେଣ୍ଡ ପଶ୍ଚିମୀ ମୁଦ୍ରା ଅଭ୍ୟାସ କରିବେ। ତାପରେ ଧୀରେ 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 ଦୁଇ ଗୋଡ଼କୁ ଉଠେଇବେ, ଧୀରେ ସେ ରିଲାକ୍ସ ହେଇଯିବେ। ବଜ୍ରାସନରେ ବସିଯିବେ। ବଜ୍ରାସନ ପାଇଁ ବାଁ ଗୋଡ଼କୁ ଫୋଲ୍ଡ କରିବେ, ଆଣ୍ଠୁକୁ, ଡାହାଣ ଆଣ୍ଠୁକୁ ଫୋଲ୍ଡ କରିବେ। ମେରୁଦଣ୍ଡ ସିଧା କରି ଧୀରେ ଧୀରେ ଲମ୍ବା ଶ୍ୱାସ ନେବେ। ନିଶ୍ୱାସ ଛାଡ଼ି ଦୁଇ ହାତର ଏଲବୋ ସହାୟତାରେ ପୁରା ଶୋଇଯିବେ ଭୂଇଁ ଉପରେ, ମ୍ୟାଟ୍ ଉପରେ, ଆଣ୍ଡ ହାତର ସହାୟତାରେ କ୍ରାଉନକୁ ମ୍ୟାଟ୍ ଉପରେ ଲଗେଇଦେବେ।
ଧୀରେ ସେ ଦୁଇ ହାତର ପାପୁଲିକୁ ଜଙ୍ଘ ଉପରେ ରଖି ନର୍ମାଲ ବ୍ରିଥର ସହିତ ଏଇ ପୋଶ୍ଚରରେ ଆପଣ 15 ସେକେଣ୍ଡରୁ 1 ମିନିଟ୍ ଯାଏଁ ରହିବେ। ଆଉ ମନେ ରଖନ୍ତୁ, ଯେତେବେଳେ ଆପଣଙ୍କର ହର୍ନିଆଟା କମ୍ପ୍ଲିକେଟେଡ଼ ହେଇଥାଏ କିମ୍ବା ଇମିଡ଼ିଏଟଲି ସର୍ଜରୀ ପରେ କୌଣସି ପ୍ରକାର ଫରୱାର୍ଡ଼ ବେଣ୍ଡିଂ ଆସନ କରିବେନି, ଯେଉଁଥିରେ କି ଅଣ୍ଟା ଉପରେ ପ୍ରେସର ପଡ଼ିବ, କିମ୍ବା ବ୍ୟାକୱାର୍ଡ଼ ବେଣ୍ଡିଂ ଯେମିତି ଭୁଜଙ୍ଗାସନ, ସର୍ବାଙ୍ଗାସନ, ଶଲଭାସନ, ଉଷ୍ଟ୍ରାସନ କରିବେ ନାହିଁ। ସର୍ଜରୀର 3 ମାସ ପରେ ବା 4 ସପ୍ତାହରୁ 8 ସପ୍ତାହ ପରେ ଡକ୍ଟରଙ୍କ ପରାମର୍ଶରେ ହିଁ କରିବେ। ଧୀରେ ସେ 15ରୁ 30 ସେକେଣ୍ଡ ପରେ ମୁଣ୍ଡ ସିଧା କରିନେବେ। ଦୁଇ ଗୋଇଠିକୁ ଧରିକି ଧୀରେ ସେ ଶ୍ୱାସ ନେଇକି ବସିଯିବେ। ୟା ପରେ ଆମେ କରିବା ନୌକାସନ। ନୌକାସନ ପାଇଁ ପୁଣି ଶୋଇଯିବେ ମ୍ୟାଟ୍ ଉପରେ। ଲମ୍ବା ଦୀର୍ଘ ଶ୍ୱାସ ନେବେ, ଧୀରେ ଧୀରେ ଦୁଇ ପାଦକୁ ଯୋଡ଼ି ନେବେ, ଦୁଇ ହାତକୁ ଜଙ୍ଘ ଉପରେ ନେବେ, ରଖିବେ ଏଣ୍ଡ ଧୀରେ ଧୀରେ ପୁରା ବଡ଼ିକୁ ବାଲାନ୍ସ କରିବେ ବଟକରେ। ନୌକାସନ ଆପଣ ହାତ ଏମିତି ରଖିପାରନ୍ତି କିମ୍ବା ଏମିତି ରଖିପାରନ୍ତି। ତ ୟାକୁ ମଧ୍ୟ ଆପଣ 15 ସେକେଣ୍ଡରୁ 1 ମିନିଟ୍ ଯାଏଁ ଅଭ୍ୟାସ କରିବେ ନର୍ମାଲ ବ୍ରିଥର ସହିତ ନୌକାସନ। ଦେନ୍ ଧୀରେ ସେ ନିଶ୍ୱାସ ଛାଡ଼ିକି ରିଲାକ୍ସ ହେଇଯିବେ। ତାପରେ ପୁଣି ଉଠିକି ବସିଯିବେ। ପୁଣି ବଜ୍ରାସନରେ ବସିଯିବା। ଆମେ କରିବା ଉଷ୍ଟ୍ରାସନ। ସୋ ବଜ୍ରାସନରେ ବସିଲା ପରେ, ବଜ୍ରାସନରେ ବସିଗଲା ପରେ ଆଣ୍ଠେଇ ଯିବା। ଦୁଇ ଆଣ୍ଠୁ ଭିତରେ ଛୋଟ ଅଳ୍ପ ଗ୍ୟାପ୍ ରଖିଦେବା। ଲମ୍ବା ଦୀର୍ଘ ଶ୍ୱାସ ନେଇ ଦୁଇ ହାତକୁ ପଛକୁ ନେବା। ଗୋଇଠିରେ ଏଇ ଯେଉଁ ମିଡିଲ୍ ଇଣ୍ଡେକ୍ସ ଆଉ ଥମ୍ବରେ ଗୋଇଠିକୁ ଧରିବା। ଧୀରେ ସେ ଅଣ୍ଟାକୁ ଆଗକୁ ପୁଶ୍ କରିବା, ପେଟକୁ ଆଗକୁ ପୁଶ୍ କରି ବେକକୁ ପଛକୁ କରିବା। ଲମ୍ବା ଦୀର୍ଘ ଶ୍ୱାସ ନେଇ ଫାଇନାଲ ପୋଜିସନରେ ନର୍ମାଲ ବ୍ରିଥର ସହିତ ପୁଣି ଥରେ ଆପଣ 15 ସେକେଣ୍ଡରୁ 1 ମିନିଟ୍ ଯାଏଁ ନିଜ କାପାସିଟି ହିସାବରେ ଉଷ୍ଟ୍ରାସନକୁ ପରଫର୍ମ କରିବେ। ପୁଣି ଥରେ କହି ରଖୁଛି, ସର୍ଜରୀ ପରେ 3 ମାସ ପରେ ହିଁ ଅଭ୍ୟାସ କରିବେ ଡାକ୍ତରଙ୍କ ପରାମର୍ଶରେ। ଇମିଡ଼ିଏଟ୍ ସର୍ଜରୀ ପରେ ଉଷ୍ଟ୍ରାସନ କିମ୍ବା ସର୍ବାଙ୍ଗ ଅନ୍ୟ କୌଣସି ଆସନ ଅଭ୍ୟାସ କରିବେ ନାହିଁ। ପବନମୁକ୍ତାସନ ପାର୍ଟ 1, ପାର୍ଟ 2 କରିପାରିବେ। ସ୍ପେଶାଲି ପାର୍ଟ 1 ଆମେ ଆରାମସେ କରିପାରିବା। ଧୀରେ ସେ ଶ୍ୱାସ ଭିତରକୁ ନେବା, ନିଶ୍ୱାସ ଛାଡ଼ି ପୁଣି ଥରେ ବଜ୍ରାସନକୁ ଆସିଯିବା। ୟା ପରେ କରିବା ଆମେ ଯୋଗ ମୁଦ୍ରାସନ। ସେ ବଜ୍ରାସନରେ ବସିଯିବେ। ଦୁଇ ହାତର ଆଙ୍ଗୁଠିକୁ ବଟକ ପାଖରେ ଇଣ୍ଟରଲକ୍ କରିଦେବା ପଛପଟେ। ଲମ୍ବା ଦୀର୍ଘ ଶ୍ୱାସ ନେବା, ଧୀରେ ଧୀରେ ନିଶ୍ୱାସ ଛାଡ଼ି ହାତକୁ ଲିଭର ଭଳିଆ ପୁରା ଟାଣିକି ରଖିବା, ଏଲବୋ ଜଏଣ୍ଟ ଷ୍ଟ୍ରେଟ୍ ରହିବ। ଧୀରେ ଧୀରେ ନିଶ୍ୱାସ ଛାଡ଼ି ମେରୁଦଣ୍ଡ ସିଧା ରଖି ଆଗକୁ ଝୁକିବା। ଫୋରହେଡ଼କୁ ମ୍ୟାଟ୍ରେ ଲଗେଇବା। ଯଦି ମ୍ୟାଟ୍ ଉପରେ ଲାଗୁନି, ଆଉ ଦୁଇ ହାତକୁ ଏରକମ ଭାବେ ଉପରକୁ ଷ୍ଟ୍ରେଚ୍ କରିବା। ଯଦି ଆପଣଙ୍କର ମଥା ମ୍ୟାଟ୍ରେ ଲାଗୁନି, ତାହେଲେ ଆପଣ ଏଇ ଜାଗାରେ ଗୋଟେ ପିଲୋକୁ ୟୁଜ୍ କରିପାରିବେ। ଯେତିକି ପାରୁଛନ୍ତି ଝୁକିବେ, ମୋଟେ ଷ୍ଟ୍ରେନ୍ ଦେବେନି। ପୁଣି ଏଠି ୟାକୁ ମଧ୍ୟ ମିନିମମ୍ 15 ସେକେଣ୍ଡରୁ 1 ମିନିଟ୍ ଯାଏଁ ନର୍ମାଲ ବ୍ରିଥରେ ରହିବା। ଧୀରେ ଧୀରେ ଶ୍ୱାସ ଭିତରକୁ ନେଇ ସିଧା ହେଇଯିବା, ଦୁଇ ହାତକୁ ରିଲିଜ୍ କରିନେବା। ସବା ଶେଷରେ ଶବାସନ କରିବାକୁ ଭୁଲିବେନି। ଲମ୍ବା ହେଇକି ଶୋଇଯିବା। ଲମ୍ବା ଦୀର୍ଘ ଶ୍ୱାସ ନେବା, ଦୁଇ ପାଦ ଭିତରେ ଗ୍ୟାପ୍ ରଖିନେବା, ଦୁଇ ହାତର ପାପୁଲି ଛାତ ପଟକୁ ରଖି ଆମେ ଶବାସନ ଅଭ୍ୟାସ କରିବା। ତା ପାଇଁ ମଧ୍ୟ ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ତାକୁ ଦେଖନ୍ତୁ, ନିୟମିତ ଅଭ୍ୟାସ କରନ୍ତୁ। ସୋ ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ନିଶ୍ଚିତ ଭାବେ ସହାୟକ ହେଇଥିବ। ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଛି, ତାକୁ ଦେଖନ୍ତୁ, ପ୍ରାଣାୟାମର ଅଭ୍ୟାସ କରନ୍ତୁ, ଯୋଗ ନିଦ୍ରା ଅଭ୍ୟାସ କରନ୍ତୁ, ମେଡ଼ିଟେସନର ଅଭ୍ୟାସ କରନ୍ତୁ, ଶବାସନ ଅଭ୍ୟାସ କରନ୍ତୁ ଆଉ ଏ 10ଟି ଆସନକୁ ନିୟମିତ ଅଭ୍ୟାସ କରନ୍ତୁ। ଦେଖିବେ ନିଶ୍ଚିତ ଭାବେ ଆପଣ ହର୍ନିଆ ଜନିତ କମ୍ପ୍ଲିକେସନ୍ସକୁ ଓଭରକମ୍ କରି ଗୋଟେ ସୁସ୍ଥ ସୁନ୍ଦର ଜୀବନର ଅଧିକାରୀ ହେଇପାରିବେ। ପୁଣି ଥରେ ଦେଖାହେବ।
ନିଜର ପୁରା ପୁରା ଖ୍ୟାଲ ରଖନ୍ତୁ, ହସୁଥାନ୍ତୁ। ନମସ୍କାର।